ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଧ୍ୟାନ ସୂତ୍ରଂ ଗୁରୁ ମୂର୍ତ୍ତି ପୂଜା ମୂଳଂ ଗୁରୁ ପାଦ ମନ୍ତ୍ର ମୂଳଂ ଗୁରୁ ବାକ୍ୟ ମୁଖ୍ୟ ମୂଳଂ ଗୁରୁ କୃପା। ଅନେକ ଜନ୍ମ ସମ୍ପ୍ରାପ୍ତಂ କର୍ମ ବନ୍ଧ ବିଦାହିନେ ଆତ୍ମା ଜ୍ଞାନ ପ୍ରଦାନୀନ ତସ୍ମୈ ଶ୍ରୀ ଗୁରବେ ନମೋ ନମଃ। ହେ ସୁଧାବତୀ ମଣିମଣ୍ଡପରତ୍ନହବତି ସିଂହାସନ ପରିଗତಂ ପରିପୀତବର୍ଣ୍ଣଂ।
ହଁ।
ମଧ୍ୟେ ସୁଧାବତୀ ମଣିମଣ୍ଡପରତ୍ନହବତି ସିଂହାସନ ପରିଗତಂ ପରିପୀତବର୍ଣ୍ଣଂ।
ଆଚ୍ଛା।
ପୀତାମ୍ବରಂ କନକଭୂଷଣ ମାଲ୍ୟ ଶୁଭଂ ଦେବୀଂ ଭଜାମି ଧୃତମୁଦ୍ଗର ବୈରିଜିଭା। ଯାହା କୁନ୍ଦେନ୍ଦୁ ତୁଷାର ହାର ଧବଳା, ଯାହା ଶ୍ଵେତ ପଦ୍ମାସନା, ଯାହା ବୀଣା ବରଦଣ୍ଡ ମଣ୍ଡିତ କରା, ଯାହା ଶୁଭ୍ରବସ୍ତ୍ରାନ୍ୱିତା, ଯାହା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତିରଭିଦେବୈ ସଦା ବନ୍ଦିତା, ଶ୍ୟାମା ପାତୁ ସରସ୍ୱତୀ ଭଗବତୀ। ହେ ମାନସୀ ସଜାଡ୍ୟ ପହା ହେ ନମସ୍କାର। ସମ୍ମୁଖ ଭାଗରେ ବସିଥିବା ଅଗଣିତ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କର ମଙ୍ଗଳ କାମନା ପାଇଁ ଏବଂ ଆମର ସିଦ୍ଧାର୍ଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ମଙ୍ଗଳ ପାଇଁ ପ୍ରଥମରେ ଭଗବାନଙ୍କର ଗୋଟେ ଭକ୍ତିପଦ ଶ୍ରଦ୍ଧାଞ୍ଜଳି ଭଜନ ଟିକେ ଆରମ୍ଭ କରିବା, ତାପରେ ଆମେ ଆମର କାର୍ଯ୍ୟକ୍ରମ ବିଷୟବସ୍ତୁକୁ ଯିବା।
ଆଚ୍ଛା ଆଚ୍ଛା ଆଚ୍ଛା, କିପରି?
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା
ସରିତ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
କଣ ବିତରଣ କଲେ କେତେ ଉଣା,
ସରିତ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
ଭକ୍ତ କଲେ ବୋଲେ ପ୍ରଭୁ।
ଆଚ୍ଛା।
ଅନୁସରିତ କାଳ ଯାକ ଗଲା ସରିତ। ହେ ପ୍ରଭୁ, ତୁମକୁ ଅନୁସରଣା କରି କରି, ତୁମକୁ ଡାକି ଡାକି, ତୁମ ନାମ ଚିନ୍ତା କରି କରି ପ୍ରଭୁ ମୋର କାଳ ସରିଗଲା, ଦିନ ସରିଗଲା। ଦୁଃଖ ସରୁନି ପ୍ରଭୁ, ମୋର ଦୁଃଖ ସରୁନି। ଭକ୍ତ କହୁଛନ୍ତି, ହେ ପ୍ରଭୁ, କଣ ବିତରଣ କଲେ କେତେ ଉଣା, ତୁମେ ପରା କରୁଣାର ଭଣ୍ଡାର। କରୁଣାର ସାଗର। ସାଗରରୁ କ'ଣ ଜଳ ଟିକିଏ ନେଇଗଲେ କ'ଣ ସେଇଥିରୁ କମିଯାଏ ପ୍ରଭୁ? ଆପଣ କରୁଣା ସାଗରରୁ ବୁନ୍ଦାଏ ମଧ୍ୟ ମୋତେ କରୁଣା ଟିକେ ଦାନ କରିଦେଲେ ପ୍ରଭୁ, ମୋର ଦୁଃଖ ଦୂର ହେଇଯିବ ପ୍ରଭୁ। କିନ୍ତୁ ଆପଣଙ୍କର କିଛି ଉଣା ହେବନି ପ୍ରଭୁ, କାହିଁକି ନା ପୂର୍ବରୁ ତୁମେ ଦାନ କରିଛ ପ୍ରଭୁ।
ଆଚ୍ଛା, କାହାକୁ କରିଛନ୍ତି?
କରୁଣା କରିଛ ପ୍ରଭୁ। କାହାକୁ ତୁମେ କରୁଣା କରିଛ ପ୍ରଭୁ?
କାହାକୁ?
ଆହେ ଅଶରଣ ଜନ ବନ୍ଧୁ ପଣ ଯସ୍ୟ ସଂସାରେ ହୋଇଛି ଉଦିତ।
ଅଶରଣ ଜନ ବନ୍ଧୁ ପଣ ଯସ୍ୟ
ସଂସାରେ ହୋଇଛି
ଉଦିତ।
ପଥର ହୋଇ ପଥରେ ପଡ଼ିଥିଲା, ପଥର ହୋଇ ପଥରେ
ପଡ଼ିଥିଲା,
ଅହଲ୍ୟାକୁ ଦେଲ ତାରିତ ଅନୁସରିତ।
ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
ଭକ୍ତ କଳେ ବୋଲେ ପ୍ରଭୁ।
ଆଚ୍ଛା।
ଅଶରଣ ଜନ ବନ୍ଧୁ ପଣ ଯସ୍ୟ ସଂସାରେ ହୋଇଛି ଉଦିତ। ହେ ପ୍ରଭୁ, ଯିଏ ଶରଣ ମାଗିଛି ତାକୁ ଉଦ୍ଧାର କରିଛ, ଯିଏ ଶରଣ ମାଗିନି ତାକୁ ମଧ୍ୟ ତୁମେ ଉଦ୍ଧାର କରିଛ ପ୍ରଭୁ। କାହାକୁ ଉଦ୍ଧାର କରିଛ ପ୍ରଭୁ ତୁମେ?
କାହାକୁ?
ନା ଅଶରଣ ଜନ ବନ୍ଧୁ ପଣ ଯସ୍ୟ ସଂସାରେ ହୋଇଛି ଉଦିତ। ପଥର ହୋଇ ପଥରେ ପଡ଼ିଥିଲା ସ୍ୱାମୀ ଗୌତମ ଋଷିଙ୍କର ଅଭିଶାପରେ ଅହଲ୍ୟା ନାରୀ ପାଷାଣ ହେଇକିରି ପଡ଼ିଥିଲେ ପ୍ରଭୁ। ଆପଣ ରାମ ଅବତାରରେ ପାଦ ଦେଇ ପାଷାଣୀ ଅହଲ୍ୟାକୁ ଉଦ୍ଧାର କରିଛ ହେ ପ୍ରଭୁ।
ହଁ ହଁ।
ନା ନାହିଁ?
ହଁ।
ଆଉ କାହାକୁ ଉଦ୍ଧାର କରିଛ? ପାଞ୍ଚାଳି କି ଦୁଶାସନ ଘଞ୍ଚାଳିଲା, ବଞ୍ଚାଇଲ ବାସ ଦେଇ ତ। ପାଞ୍ଚାଳି କି ଦୁଶାସନ
ଘଞ୍ଚାଳିଲା, ବଞ୍ଚାଇଲ ବାସ ଦେଇ ତ।
ଘୁଞ୍ଚାଇଲ ନାହିଁ ମଛାର ବେଦନା, ଘୁଞ୍ଚାଇଲ ନାହିଁ ମଛାର ବେଦନା, ପୋଛାଇଲ ନେତ୍ରୁ ପାରିତ।
ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ, ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
ଭକ୍ତ କଳ ବୋଲେ ପ୍ରଭୁ।
ଆଚ୍ଛା।
ପାଞ୍ଚାଳି କି ଦୁଶାସନ ଘଞ୍ଚାଳିଲା, ବଞ୍ଚାଇଲ ବାସ ଦେଇ ତ। କୁରୁସଭା ସ୍ଥଳରେ ପାଞ୍ଚାଳି ଦ୍ରୌପଦୀଙ୍କର ଯେତେବେଳେ କି ଦୁଶାସନ ବସ୍ତ୍ର ଉଲଗ୍ନ କରିବା ସମୟରେ ଦ୍ରୌପଦୀ ଡାକ ଦେଲେ, ହେ ପଞ୍ଚଭର୍ତ୍ତା ମୋର ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ସମସ୍ତେ ବସିଛ।
ଆଚ୍ଛା ଆଚ୍ଛା। ହଁ ହଁ।
ସାମାନ୍ୟ ଆଜି ଗୋଟିଏ ସିଂହର ପତ୍ନୀ କି ଶୃଗାଳ ଆଜି ଉଲଗ୍ନ କରୁଛି, ତୁମେ ନୀରବ ଦ୍ରଷ୍ଟା ସାଜିଛ। କାହିଁକି ନା ପାଣ୍ଡବମାନେ ପଶା ଖେଳରେ ହାରି ଦାସତ୍ୱ ସ୍ୱୀକାର କରିଥିଲେ।
ହଁ ହଁ।
ପ୍ରତିବାଦ କରିବାର ସାହସ ନଥିଲା।
ନଥିଲା।
ଦ୍ରୌପଦୀ ବିଚାର କଲେ, ବସିଛନ୍ତି ମୋର ଗୁରୁଜନ ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, କୁଳଗୁରୁ କୃପାଚାର୍ଯ୍ୟ ସମସ୍ତେ ବସିଛନ୍ତି। ଜଣ ଜଣ କରି ଡାକିଲେ, ହେ ପିତାମହ, ଆଜି ତୁମର କୂଳବଧୂକୁ ଉଲଗ୍ନ କରାଯାଉଛି, ତୁମେ ହିଁ ମୋତେ ଲଜ୍ଜାରୁ ଉଦ୍ଧାର କର। କିନ୍ତୁ ଦୁର୍ଯ୍ୟୋଧନର ଭୟରେ ଜଣେ ମାତ୍ର କେହି ପ୍ରତିବାଦ କରିପାରିନଥିଲେ। କାହିଁକି?
କାହିଁକି?
ନା ରାତି ପାହିଲେ ଦୁର୍ଯ୍ୟୋଧନର ପାପ ଅନ୍ନ ଗଣ୍ଡେ ଏମାନେ ଭକ୍ଷଣ କରୁଥିଲେ।
ହଁ ହଁ।
ଶେଷକୁ ଦେଖିଲେ ଦ୍ରୌପଦୀ ଡାକ ଦେଲେ, ହେ ପ୍ରଭୁ, ତୁମେ ହିଁ ମୋତେ ରକ୍ଷା କର। ଭଗବାନ ସେ ସମୟରେ କ'ଣ କଲେ?
କ'ଣ କଲେ?
ଗୋଟିଏ ବସ୍ତ୍ର ବିନିମୟରେ କୋଟି କୋଟି ବସ୍ତ୍ର ଦାନ କରି ଦ୍ରୌପଦୀଙ୍କର ଲଜ୍ଜାକୁ ନିବାରଣ କରି ଏ ମାତୃଜାତିର ସମ୍ମାନକୁ ରକ୍ଷା କରିଥିଲେ। ପ୍ରଭୁ, ଆପଣ ଯଦି ସେଦିନ ବସ୍ତ୍ର ଖଣ୍ଡିଏ ଦେଇନଥାନ୍ତେ, ଏ ମାତୃଜାତିର ସମ୍ମାନ ଚାଲି ଯାଇଥାନ୍ତା ପ୍ରଭୁ ଆଜି। ଆଉ କ'ଣ କରିଛ ପ୍ରଭୁ?
କ'ଣ?
ଆହେ କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନୋହୁତ। କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର,
ପଲକ ପତନ ନୋହୁତ।
ଛିଡ଼ିଗଲା ମଥା ରହିଗଲା କଥା,
ଛିଡ଼ିଗଲା ମଥା ହେ ରହିଗଲା କଥା।
ଡାକିଲା ମାତ୍ରକେ କରିତ ଅନୁସରିତ
ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ। ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ।
ଡାକିଲେ ଭକ୍ତ ପଚାରିଲେ, ବୋଲେ ପ୍ରଭୁ, କାହିଁ ଥିଲା ଚକ୍ର, କାହିଁ ଥିଲା ନକ୍ର, ପଲକ ପତନ ନହୁତ। ଯେତେବେଳେ କି ଗଜକୁ କୁମ୍ଭୀର ଗ୍ରାସ କରିବା ସମୟରେ ଲକ୍ଷ୍ୟ ଯୋଜନାରେ ଗଜ ଡାକିଥିଲା, ହେ ପ୍ରଭୁ, ଏ କୁମ୍ଭୀର କବଳରୁ ମୋତେ ଉଦ୍ଧାର କର। ଲକ୍ଷ ଲକ୍ଷ ଯୋଜନାରେ ଥାଇ ପ୍ରଭୁ ସୁଦର୍ଶନ ଚକ୍ରକୁ ଆପଣ ପେଶିଲେ, ଗଜର ଶତ୍ରୁ କୁମ୍ଭୀରକୁ ବିନାଶ କରି ଗଜକୁ ଉଦ୍ଧାର କରିଥିଲ ପ୍ରଭୁ। ତୁମେ ଯଦି କରୁଣା କରିନଥାନ୍ତ ପ୍ରଭୁ, ତାହେଲେ ଗଜ କ'ଣ ଉଦ୍ଧାର ହେଇଥାନ୍ତା?
ନାହିଁ।
ଗୋପାଳ କୃଷ୍ଣଙ୍କ ହେ ଜଗନ୍ମଙ୍ଗଳ, ଯାହା ତୁମ୍ଭର ଦୟାଚିତ। ଗୋପାଳ କୃଷ୍ଣଙ୍କ ହେ ଜଗନ୍ମଙ୍ଗଳ, ଯାହା ତୁମ୍ଭର
ଦୟାଚିତ।
ଆପଣା ଦୟାଳୁ ପଣକୁ ବଳି ମୋ, ଆପଣା ଦୟାଳୁ
ପଣକୁ ବଳି ମୋ,
ଦୁଷ୍କର୍ମ ନୁହଇ ଭାରିତ
ଅନୁସରିତ
ପ୍ରଭୁ କାଳ ଯାକ ଗଲା
ସରିତ ଅନୁସରିତ। ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ ପ୍ରଭୁ କାଳ ଯାକ ଗଲା ସରିତ ଅନୁସରିତ।
ଗୋପାଳ କୃଷ୍ଣଙ୍କ ହେ ଜଗନ୍ମଙ୍ଗଳ, ଯାହା ତୁମ୍ଭର ଦୟାଚିତ। ହେ ପ୍ରଭୁ, କେତେ ବଡ଼ ବିପତ୍ତି ଆସୁ ପ୍ରଭୁ, ଆପଣଙ୍କର ଯଦି କରୁଣା ହେବ କୌଣସି ଦୁଃଖ ବିପତ୍ତି ସବୁ ଦୂର ହେଇଯିବ ପ୍ରଭୁ, କୌଣସି ଦୁଃଖ ବିପତ୍ତି ଆସିବନି ପ୍ରଭୁ। ହେ ଜଗନ୍ମଙ୍ଗଳ, ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ପୁଣ୍ଡରୀକାକ୍ଷ, ମଙ୍ଗଳ ଗରୁଡ଼ଧ୍ୱଜ, ମଙ୍ଗଳ ମଧୁସୂଦନ। ହେ ପ୍ରଭୁ, ହେ ମଙ୍ଗଳମୟ, ହେ ମଙ୍ଗଳକର୍ତ୍ତା, ଜଗତରନାଥ ଜଗନ୍ନାଥ, ଆଜି ଏ ବିଶ୍ୱର କଲ୍ୟାଣ କରିବା ସହିତ ଆଜି ସମ୍ମୁଖ ଭାଗରେ ବସିଥିବା ଅଗଣିତ ମୋର ଦର୍ଶକ ସମାଜ ସମସ୍ତଙ୍କର ମଙ୍ଗଳ ବିଧାନ କରିଥାନ୍ତୁ। ଆଜି ଆମର ସିଦ୍ଧାର୍ଥ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କର ମଙ୍ଗଳ କରିଥାନ୍ତୁ। ଆନନ୍ଦେ ସର୍ବେ ଏକବାର ହରି ବୋଲ। ଆଜିର ବିଷୟବସ୍ତୁ ଅଛି ଆମେ ଭାରତ ଲୀଳାର ଯେଉଁ ବିଷୟବସ୍ତୁ ରହିଛି ପୂର୍ବାଭାସ ଆପଣଙ୍କୁ ଟିକେ ସୂଚାଇ ଦେଉଛି। କୃଷ୍ଣଙ୍କର ଆଦେଶରେ ଶ୍ରୀକୃଷ୍ଣଙ୍କର ପାଟରାଣୀ ସତ୍ୟଭାମା ସୁଭଦ୍ରାଙ୍କୁ ଧରି ଆସିଛନ୍ତି ଅର୍ଜୁନଙ୍କ ନିକଟକୁ। ଅର୍ଜୁନ କହୁଛନ୍ତି ଯେ ସୁଭଦ୍ରା ହେଉଛି ଗୋଟିଏ କଳଙ୍କିନୀ ନାରୀ, ତେଣୁ ମୁଁ ତାକୁ ଗ୍ରହଣ କରିବି ନାହିଁ। ଆମର ବିଷୟବସ୍ତୁ ଯେଉଁଟା ରହିଛି କଳଙ୍କିନୀ, କଳଙ୍କିନୀ ସତ୍ୟାବତୀ।
ହଁ ହଁ, ହଁ ହଁ,
ଅର୍ଜୁନ କହିଛନ୍ତି ଯେ ସୁଭଦ୍ରା ହେଉଛି ଜଣେ କଳଙ୍କିନୀ।
କଳଙ୍କିନୀ।
ତେଣୁ ତୁମେ ସୁଭଦ୍ରାଙ୍କୁ ଗ୍ରହଣ କରିବ ନାହିଁ।
ନାହିଁ।
ଆଜ୍ଞା ଏ ସଂସାରରେ ବିନା କଳଙ୍କରେ କେହି ମଧ୍ୟ ଜନ୍ମ ହୋଇନାହାନ୍ତି।
ଦୂତ, ବିନା କଳଙ୍କରେ
କାହା ପାଖରେ ମଧ୍ୟ କିଛି ନା କିଛି କଳଙ୍କ ରହିଛି।
ଆଚ୍ଛା, କାହା ପାଖରେ କଳଙ୍କ ଅଛି?
ଯାହାକି ଆପଣଙ୍କୁ ମୁଁ ପୂର୍ବରୁ ସୂଚନା ଦେଇଦେଇଛି, ବର୍ତ୍ତମାନ ମଧ୍ୟ କହୁଛି ଆପଣଙ୍କୁ।
ଆଚ୍ଛା।
ଖ୍ୟାତ ଶକ୍ର ଭଗାଙ୍ଗ ବିଧୁରୂପେ ମଳିନ ମାଧବ ଗୋପେ ଜାତ, ବ୍ୟାସ ମତ୍ସ୍ୟୋଦରି ଲବଣ ଜଳଧି ପାଣ୍ଡବ ଯାର ଜାତ କାହା। ବେଶ୍ୟା ପୁତ୍ର ବଶିଷ୍ଠ କୁର୍ମି ରୁଧିର ଯମ ସର୍ବଭକ୍ଷ ହୁତାସ, ରୁଦ୍ର ପ୍ରେତାଧିକାରୀ ତ୍ରିଭୁବନ ବିଜୟୀ କହ ସଦୋଷେ ନ ଜାତ। ଆଜ୍ଞା
ଦ୍ୱାରକ୍ଷକ।
ଖ୍ୟାତ ଶକ୍ର ଭଗାଙ୍ଗ। ଶକ୍ର ବୋଲନ୍ତେ ଇନ୍ଦ୍ର, ଭଗ ବୋଲନ୍ତେ ଯୋନି।
ଇନ୍ଦ୍ର, ଯୋନି।
ତମ ବାପା ହଉଛନ୍ତି ସ୍ୱର୍ଗାଧିପତି ଇନ୍ଦ୍ର, ଇନ୍ଦ୍ରଙ୍କ ପାଖରେ ମଧ୍ୟ କଳଙ୍କ ରହିଛି।
ଦେବରାଜ ଇନ୍ଦ୍ର।
ସହସ୍ରେ ଯୋନି ବଦଳରେ ସହସ୍ରେ ଆଖି ହେଇଛି।
କଣ ହେଲା?
ଏ କଥା ପୂର୍ବରୁ ଆପଣଙ୍କୁ ମୁଁ କହିସାରିଛି।
ଠିକ।
ବିଧୁରୂପୀ ମଳିନ, ବିଧୁ ଯେ ଚନ୍ଦ୍ର, ଚନ୍ଦ୍ରଙ୍କ ପାଖରେ ମଧ୍ୟ ଅଛି କଳଙ୍କ।
ଆଚ୍ଛା।
ଏ କଥା ମଧ୍ୟ କହିସାରିଛି। ବ୍ୟାସ ମତ୍ସ୍ୟୋଦରୀ, ବେଦବ୍ୟାସ ଯିଏକି ଏତେ ବଡ଼ ମହାଜ୍ଞାନୀ ତାଙ୍କ ପାଖରେ ମଧ୍ୟ କଳଙ୍କ ରହିଛି ଆଜ୍ଞା, ଯିଏକି ମତ୍ସ୍ୟକନ୍ୟା ସତ୍ୟାବତୀ ଗର୍ଭରୁ ଜନ୍ମ ହୋଇଛନ୍ତି।
ଆଚ୍ଛା। ଜ୍ଞାନୀ, ନିଶ୍ଚୟ।
ଆଜିର ବିଷୟବସ୍ତୁ ଆସିବ କ'ଣ?
କଣ?
ମାଧବ ଗୋପେ ଜାତ। ଭଗବାନ ବିଷ୍ଣୁ ଦ୍ୱାପର ଯୁଗରେ ମଥୁରାରେ ଜନ୍ମ ହୋଇଥିଲେ, ଗୋପରେ ବଢ଼ିଲେ ପ୍ରଭୁ। ମା ଯେ ଲକ୍ଷ୍ମୀ, ଧବ ହେଲେ ବିଷ୍ଣୁ।
ବିଷ୍ଣୁ।
ସେହି ଭଗବାନଙ୍କ ପାଖରେ ମଧ୍ୟ କଳଙ୍କ ରହିଛି ଆଜ୍ଞା।
ଦ୍ୱାରକ୍ଷକ।
ସେହି କଳଙ୍କର ଟୀକା ଲାଗିଛି ଭଗବାନଙ୍କୁ ମଧ୍ୟ ଆଜ୍ଞା।
ଭଗବାନଙ୍କର ପାଖରେ ମଧ୍ୟ କଳଙ୍କ ଅଛି?
ଆଜ୍ଞା।
ଆଚ୍ଛା, କିପରି କଳଙ୍କ ଅଛି ଜାଣିଛୁ ବା କହିପାରିବୁ?
ଭଗବାନଙ୍କ ପାଖରେ କିପରି କଳଙ୍କ ଅଛି ଆଜ୍ଞା କହିବି?
କହ।
ଆଜିର ବିଷୟବସ୍ତୁ ହେଉଛି ରାଈ ଦରବାର।
ଆଚ୍ଛା।
ଆଜିର ବିଷୟବସ୍ତୁ ହେଉଛି ରାଈ ଦରବାର। ଅଷ୍ଟସଖୀ ଗୋଟେ ଦରବାର କରିଛନ୍ତି, କୃଷ୍ଣଙ୍କୁ କଳଙ୍କ ଲାଗିଛି, କୃଷ୍ଣ କିପରି ସେ କଳଙ୍କରୁ ମୁକ୍ତି ହେଇଛନ୍ତି, ଆଜିର ବିଷୟବସ୍ତୁ ଆସିବ ଆଜ୍ଞା।
ଆଚ୍ଛା, କହ।
ପ୍ରଥମରେ ଗଣେଶଙ୍କର ବନ୍ଦନା, ତାପରେ ବିଷୟବସ୍ତୁକୁ ଯିବି। ଆପଣମାନେ ଲକ୍ଷ୍ୟ କରିବେ, କାହିଁକିନା ଅଗ୍ରପୂଜ୍ୟ ଗଣେଶ, ସେହି ପ୍ରଭୁ ଗଣେଶଙ୍କୁ ଦୁଇ ପଦ ବନ୍ଦନା କରୁଛି।
କିପରି?
ଆହେ ଜୟ ଗଜାନନ ହେ ଗୌରୀ ନନ୍ଦନ, ଜୟ ଗଜାନନ ହେ ଗୌରୀ ନନ୍ଦନ, ତୁମ୍ଭ ପଦାମ୍ବୁଜକୁ କରେ ନିବେଦନ। ପୃଥୁଳ ଉଦରାଙ୍ଗ ଅମୃତ ଲାଡ଼ୁକାର, ପ୍ରଭୁ ପାଶାଙ୍କୁ ତ୍ରିଶୂଳ କେଡ଼େ ମନୋହର, ତୁମ୍ଭ କପୋଳେ ସିନ୍ଦୁର ଧାର ହେ ଗଣେଶ୍ୱର,
ତୁମ କପୋଳେ ସିନ୍ଦୁର ଧାର। ତୁମ କପଳେ ସିନ୍ଦୁର ଧାର ହେ ବିଘ୍ନେଶ୍ୱର, ତୁମ କପଳେ ସିନ୍ଦୁର ଧାର।
ଆରେ ବିଦ୍ୟା ଅର୍ଣ୍ଣବର ତୁମ୍ଭେ ଅଟନାଉରି, ଆହେ ବିଦ୍ୟା ଅର୍ଣ୍ଣବର ତୁମ୍ଭେ
ଅଟନାଉରି,
ଏ ବିଦ୍ୟା ଅର୍ଣ୍ଣବେ ଭାସୁଛି
କରିବ ପାରି,
ଆହୁରି ଏ ବିଦ୍ୟା ଅର୍ଣ୍ଣବୁ ଦେବେ
ପାରି ହୁଅନ୍ତି,
ଦେଶେ ଦେଶେ ଉଡ଼ାନ୍ତି ବୀର
ଜୟନ୍ତୀ।
ମୁଁ ଏତିକି କରେ ବିନତି ହେ ଗଣପତି, ବାରେ ଏତିକି କରେ ବିନତି।
ଏତିକି କରେ ମିନତି ହେ ଗଣପତି, ମୁଁ ଏତିକି କରେ ମିନତି ହେ ଗଣପତି, ବାରେ ଏତିକି କରେ ମିନତି।
ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ଅପୂର୍ବ ରହସ୍ୟ କହିବା ବୁଝାଇ। ଶୁଣନ୍ତୁ ସୁଜନେ ମନ କର୍ଣ୍ଣ ଦେଇ, ଅପୂର୍ବ ରହସ୍ୟ କହିବା ବୁଝାଇ।
ହଉରେ।
ଏକ ଦିନେ ଅଷ୍ଟ ସଖୀ ବୃନ୍ଦାବନରେ ବସିଛନ୍ତି ଦେଖ ରାଧାଙ୍କ ପାଶରେ। ଅଷ୍ଟ ସଖୀ ମନରେ ବିଚାର କଲେ, ରାଧାକୃଷ୍ଣ ଲୀଳା ଯେ ଦେଖିବା ଭାବିଲେ।
ଆଚ୍ଛା।
ବହୁତ ଦିନ ହେଲା କରିନାହୁଁ ଦର୍ଶନ, କରିବା ରାଧା କୃଷ୍ଣଙ୍କର ମିଳନ।
ହଁ ହଁ।
ସଖୀଙ୍କ ପାଖରେ ଯେ ରାଧା ବସିଥିଲେ, ରାଧା ମଧ୍ୟ ଦେଖ ସଖୀଙ୍କୁ କହିଲେ, କୃଷ୍ଣଙ୍କ ରୂପ ମୁଁ ତ ଦେଖିବା ପାଇଁ, କି ସୁନ୍ଦର ସେଇ ମୋହନ ମୂରତି ଛଇ, ମୁଁ ମନରୁ ପାଶୋରି ନାହିଁ ସଖୀ ଗଣ।
କଣ?
ଅଷ୍ଟସଖୀଙ୍କ ମେଳରେ ରାଧା ବୃନ୍ଦାବନେଶ୍ୱରୀ ବସିଛନ୍ତି। ସଖୀମାନେ ବିଚାର କଲେ, ବହୁତ ଦିନ ହେଲା ରାଧାକୃଷ୍ଣଙ୍କର ମିଳନ ଆମେ ଦେଖିନାହୁଁ, ଆଜି ରାଧାକୃଷ୍ଣଙ୍କର ମିଳନ ଦେଖିବା ପାଇଁ ମନଟା ଉଚ୍ଛନ୍ନ ହେଉଛି। ରାଧାଙ୍କୁ କହିଲେ, ଗୋ ବୃନ୍ଦାବନେଶ୍ୱରୀ, ଆମେ କୃଷ୍ଣଙ୍କୁ ନିମନ୍ତ୍ରଣ କରିବା ଆଉ ଉଭୟଙ୍କର ଆଜି କୁଞ୍ଜ ତିଆରି କରିବା, ଆପଣ ସେ କୁଞ୍ଜରେ ବିଜେ ହେବେ, ଆମେ ତୁମ ଉଭୟଙ୍କର ମିଳନ ଦେଖିବୁ। ରାଧା ମଧ୍ୟ କହୁଛନ୍ତି, ହେ ସଖୀ, ମୁଁ ମଧ୍ୟ ସେହି ମୋହନ ମୂରତିର ରୂପ ଛଇ ସବୁଦିନେ ମୁଁ ଆଖି ଆଗରେ ନାଚୁଛି, ମୁଁ ମଧ୍ୟ ସେ ରୂପକୁ ବହୁତ ଦିନ ହେଲା ଦେଖିନି, ସେ ରୂପର ଲାବଣ୍ୟ ରୂପ ତୁମକୁ କ'ଣ କହିବି ସହି। ଆସନ୍ତୁ ଶୁଣିବା ଅତି ସୁନ୍ଦର ଅପୂର୍ବ ଲାବଣ୍ୟ ରୂପ ଭଗବାନଙ୍କର ରୂପକୁ ବର୍ଣ୍ଣନା କରିଛନ୍ତି କବି ବନମାଳୀ ଦାସ। ମୋହନ ମୂରତି ଛଇଲୋ ରାଧା ସଖୀଙ୍କି କହୁଛନ୍ତି।
ମୋହନ ମୂରତି ଛଇଲ, ମୋହନ ମୂରତି ଛଇଲ ସଜନୀ, ମୋହନ ମୂରତି ଛଇଲ, ଉପମା ଦେବାକୁ ନାହିଁ ଲୋ, ମୋହନ ମୂରତି ଛଇଲ। ଇନ୍ଦିବର ନୀଳ ରତନ ମୁଦିରେ, ଇନ୍ଦିବର ନୀଳ ରତନ ମୁଦିରେ, ଏ ମାଦକ ବା କାହିଁଲ,
ମୋହନ ମୂରତି ଛଇଲ,
ମୋହନ ମୂରତି ଛଇଲ ସଜନେ,
ମୋହନ ମୂରତି ଛଇଲ।
ମୋହନ ମୂରତି ଛଇଲ।
ଉପମା ଦେବାକୁ ନାହିଁ ଲୋ, ମୋହନ ମୂରତି ଛଇଲ। ଉପମା ଦେବାକୁ ନାହିଁ ଲୋ, ମୋହନ ମୂରତି ଛଇଲ।
କି ସୁନ୍ଦର ନେତ୍ର ଦୁହେଲ ସଜନୀ, କି ସୁନ୍ଦର ନେତ୍ର ଦୁହେଲ ସଜନୀ, କର୍ଣ୍ଣ ସରି ଯାଏ ରହେ, ଫୁଟି ଯାଏ ହୃଦୟ ମଦନ ବିଶିକେ, ଫୁଟି ଯାଏ ହୃଦୟ ମଦନ ବିଶିକେ, ଗ୍ରୀବା ଢାଳି ଯେବେ ଚାହେଲ, ମୋହନ ମୂରତି
ଛଇଲ,
ଛଇଲ ସଜନେ,
ମୋହନ ମୂରତି ଛଇଲ।
ମୋହନ ମୂରତି ଛଇଲ, ଉପମା ଦେବାକୁ ନାହିଁ ଲୋ, ମୋହନ ମୂରତି ଛଇଲ।
ମୋହନ ମୂରତି ହିଲ ମୋହନ ମୂରତି ଛଇଲ।
କି ସୁନ୍ଦର ମୃଦୁ ବାଣିଲ ସଜନୀ, କି ସୁନ୍ଦର ମୃଦୁ ବାଣିଲ ସଜନୀ, ସତେ କି ପିଉଛ ଛାଣି? ଅନଙ୍ଗ ଅଙ୍ଗ ପାଇବାକୁ ରଖିଛି, ଅନଙ୍ଗ ଅଙ୍ଗ ପାଇବାକୁ ରଖିଛି, ଏହିଠାରେ ବିହି ଆଣିଲ
ମୋହନ ମୂରତି ଛଇଲ।
ମୋହନ ମୂରତି ଛଇଲ ସଜନେ, ମୋହନ ମୂରତି ଛଇଲ, ଉପମା ଦେବାକୁ ନାହିଁ ଲୋ, ମୋହନ ମୂରତି ଛଇଲ।
ଉପମା ଦେବାକୁ ନାହିଁ ଲୋ ମୋହନ ମୂରତି ଛଇଲ। ଉପମା ଦେବାକୁ ନାହିଁ ଲୋ ମୋହନ ମୂରତି ଛଇଲ।
କି ଭଙ୍ଗୀରେ ହୁଏ ଛିଡ଼ାଲ ସଜନୀ, କି ଭଙ୍ଗୀରେ ହୁଏ ଛିଡ଼ାଲ ସଜନୀ, କି ଶୋଭା ତା ବାଙ୍କ ଯୋଡ଼ା। ବାନ୍ଧିଥାଏ ତହିଁ ମିଶାଇ ଶ୍ରୀଖଣ୍ଡ, ବାନ୍ଧିଥାଏ ତହିଁ ମିଶାଇ ଶ୍ରୀଖଣ୍ଡ, କାମିନୀଙ୍କ ବ୍ରୀଡ଼ା ଛଡ଼ାଲ, ମୋହନ ମୂରତି ଛଇଲ ସଜନୀ, ମୋହନ ମୂରତି ଛଇଲ, ଉପମା ଦେବାକୁ ନାହିଁ ଲୋ, ମୋହନ ମୂରତି ଛଇଲ।
ଛଇଲ। ଉପମା ଦେବାକୁ ନାହିଁ ଲୋ ମୋହନ ମୂରତି ଛଇଲ।
ଅର୍ବୁଜେ ଥାନ୍ତା ନୟନ ଲୋ ସଜନୀ, ଅର୍ବୁଜେ ଥାନ୍ତା ନୟନ ଲୋ ସଜନୀ, ଦେଖୁଥାନ୍ତି ତା ବଦନ। ବନମାଳୀ ବୋଲେ ତଥାପି ତହିଁରେ, ବନମାଳୀ ବୋଲେ ତଥାପି ତହିଁରେ, ସନ୍ତୋଷ ନୁହନ୍ତା ମନଲ, ମୋହନ ମୂରତି ଛଇଲ ସଜନୀ, ମୋହନ ମୂରତି ଛଇଲ, ଉପମା ଦେବାକୁ ନାହିଁ ଲୋ, ମୋହନ ମୂରତି ଛଇଲ ସଜନୀ, ମୋହନ ମୂରତି।
ମୋହନ ମୂରତି ଛଇଲ। ଉପମା ଦେବାକୁ ନାହିଁ ଲୋ ମୋହନ ମୂରତି ଛଇଲ।
ରାଧା କହିଲେ, ଗୋ ସଖୀ, ଅର୍ବୁଦେ ଥାନ୍ତା ନୟନ ଗୋ ସଜନୀ, ଦେଖୁଥାନ୍ତି ତା ବଦନ।
ତା ବଦନ।
ହେ ସଖୀ, ଅସଂଖ୍ୟ ନୟନ ଯଦି ଭଗବାନ ମୋତେ ଦେଇଥାନ୍ତେ, ଏ ସୁନ୍ଦର ରୂପକୁ ଦେଖି ଦେଇକିରି ହେଲେ ମଧ୍ୟ ମୋର ଆତ୍ମା ସନ୍ତୋଷ ହୁଅନ୍ତା ନାହିଁ।
ନାହିଁ।
ଏଣୁ ସେ କୃଷ୍ଣଙ୍କୁ ଦେଖିବି। ସଖୀ, ତୁମେ ଯାଇ ଶ୍ରୀକୃଷ୍ଣଙ୍କୁ କୁହ କୁଞ୍ଜକୁ ଆସିବେ। ଆଜ୍ଞା, ରାଧାଙ୍କ ବାକ୍ୟରେ ହେ ଦୂତୀ ଚଳିଗଲେ, ରାଧାଙ୍କ ବାକ୍ୟରେ ହେ ଦୂତୀ ଚଳିଗଲେ, ଶ୍ରୀକୃଷ୍ଣଙ୍କ ପାଶରେ ପ୍ରବେଶ ହୋଇଲେ।
ହଉ ହଉ।
ରାଧାଙ୍କ ବାକ୍ୟରେ ଦୂତୀ ଚଳିଗଲେ, ଶ୍ରୀକୃଷ୍ଣଙ୍କ ପାଶେ ପ୍ରବେଶ ହୋଇଲେ।
ଆଚ୍ଛା।
କୃଷ୍ଣ କହନ୍ତି, ଦୂତୀ କି ଉଦ୍ଦେଶ୍ୟରେ ପ୍ରବେଶ କଲ ଆସି ମୋହର ପୁରେ?
ହଁ।
ଦୂତୀ କହନ୍ତି, ଶୁଣ ରସିକ ନାଗର, ଶ୍ରୀମତୀଙ୍କ ବାକ୍ୟେ ଆସି ହେଲି ହାଜର। ଅଷ୍ଟ ସଖୀ ବୃନ୍ଦାବନ ସେ କୁଞ୍ଜରେ, ଆଉ ରାଧା କୃଷ୍ଣ ମିଳନ ଦେଖିବେ ନେତ୍ରରେ। ତୁମ୍ଭଙ୍କୁ ନିମନ୍ତ୍ରଣ କରିଅଛନ୍ତି, ଆଉ ଆଜି ରାତ୍ରେ ଯିବ ଆହେ ରାଧାପତି।
ଆଚ୍ଛା।
ଦୂତୀଙ୍କ କଥାରେ କୃଷ୍ଣ ସନମତ କଲେ, ରାତ୍ରରେ କୁଞ୍ଜକୁ ଗୋ ଯିବି ବୋଇଲେ। ଯେତେବେଳେ ସନ୍ଧ୍ୟା ଉପନୀତ ହେଲା, ପଶ୍ଚିମ ଦିଗରେ ସୂର୍ଯ୍ୟ ଅସ୍ତ ହୋଇଲା।
ହଁ।
ଅଷ୍ଟ ସଖୀ ଦେଖ କୁଞ୍ଜକୁ ସଜାଇ, ବୃନ୍ଦାବନେଶ୍ୱରୀ ରାଧା ଅଛନ୍ତି ତହିଁ।
ଆଚ୍ଛା ଆଚ୍ଛା।
ଦେଖୁ ଦେଖୁ ହେ ରାତି ବଢ଼ିଗଲା, ତଥାପି କୃଷ୍ଣଙ୍କ ଦେଖା ନ ମିଳିଲା। ଅପେକ୍ଷା କରି କରି ସଖୀଗଣ, ଅପେକ୍ଷା କରି କରି ସଖୀଗଣ, ଆଉ ବେଳୁ ବେଳ ରାତ୍ର ବଢ଼ି ଯାଉଛି ଜାଣ। ଏହିପରି ଦେଖ ହେ ରାତି ପାଇଗଲା, ତଥାପି କୃଷ୍ଣଙ୍କ ଦେଖା ନ ମିଳିଲା।
ଆଚ୍ଛା।
ରାଧା କହନ୍ତି, ଆଗୋ ସଖୀଗଣ, ଦଗା ଦିଆ କହ୍ନାଇ ଦଗା ଦେଲେ ଟି ଜାଣ।
ହଁ।
ସେ କଳା କହ୍ନାଇକୁ ବିଶ୍ୱାସ ନାହିଁ, ଅନ୍ୟ ପୁରକୁ ଚାଲିଗଲେ କି ସେହି। ଦୂତୀ କହନ୍ତି ରାଧାଙ୍କୁ ବୁଝାଇ, ଜଗି ଜଗି ଦେଖ ଗୋ ରାତି ଗଲା ପାହି।
ଆଚ୍ଛା।
ଆଉ ବିତିଗଲା ରଜନୀ ନ ଆସିଲେ ପୁଣି, ସେ କଣ୍ଠ ଦେଇ ମିଥ୍ୟାବାଦୀ ହୋଇଲେ ଜାଣି।
ସତେ।
କି ବୁଦ୍ଧି କରିବା ପୁଣି ସଖୀଗଣ, ଏବେ କି ବୁଦ୍ଧି କରିବା ପୁଣି? ରାତି ପାହିଗଲା, ଦଗା ଦିଆ କୃଷ୍ଣ ଆମକୁ ଦଗା ଦେଇଦେଲେ, ଆସିବା ପାଇଁ ସମ୍ମତି ପ୍ରଦାନ କଲେ, କିନ୍ତୁ ଆଜି ରାତି ସାରା ଉଜାଗର ରହିବା ସାର ହେଲା। ସଖୀ ରାଧାଙ୍କୁ କହୁଛନ୍ତି, ବିତିଲା ତ ଯାମିନୀ ମଉଳିଲା କାମିନୀ।
ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ ମଉଳିଲା କାମିନୀ, ବିତିଲା ତ ଯାମିନୀ। ଗିରି ଶିଖେ ଅନାଥରେ, ଗିରି ଶିଖେ ଅନାଥରେ, ଗିରି ଶିଖେ ଅନାଥରେ, ଗିରି ଶିଖେ ଅନାଥରେ, ଶଶୀ।
ଲାଗେ ମେଲାଣି ବିତିଲା ତ
ବିତିଲା ତ ପିଟିଲା ତ ଯାମିନୀ ମଉଳିଲା କାମିନୀ, ପିଟିଲା ତ ଯାମିନୀ।
ଚାହିଁ ଚାହିଁ ପଥ ନିଶି ପଥର ହେଲାଣି ଛାତି, ଚାହିଁ ଚାହିଁ ପଥ ନିଶି ପଥର ହେଲାଣି ଛାତି, ଦଗାଦାର ସହିରେ, ଦଗାଦାର ସହିରେ କେତେ କଣ୍ଟ କଲାଣି।
ପିଟିଲା ତ ଯାମିନୀ ମଉଳିଲା କାମିନୀ, ପିଟିଲା ତ ଯାମିନୀ। ପିଟିଲା ତ ଯାମିନୀ ମଉଳିଲା କାମିନୀ, ପିଟିଲା ତ ଯାମିନୀ।
କହିବୁ ରେ ସୋମ ଯାଇ ମୋହନ ବେଣୁକୁ ତୁହି, କହିବୁ ରେ ସୋମ ଯାଇ ମୋହନ ବେଣୁକୁ ତୁହି, ଝୁରି ଦିବା ରଜନୀରେ, ଝୁରି